ଆମେ ନିଜ ବିଚାରରେ ଏତେ ବ୍ୟସ୍ତ ଯେ ଦୁନିଆକୁ ଦେଖିବାକୁ ଆମକୁ ସମୟ ନାହିଁ। ଏ ସଂସାରକୁ ଆମେ ଦେଖି ବି ପାରୁନା, କେବଳ ବିଚାରରେ ହିଁ ଭ୍ରମିତ ହେଉଛେ। କାରଣ ଯଦି ଏ ସଂସାରକୁ ଆମେ ଦେଖିବା ଠିକ୍ ଭାବରେ, ତାହେଲେ ଆମେ ଜାଣିପାରିବା ଭଗବାନଙ୍କର ଅସ୍ତିତ୍ୱ କ'ଣ, ତାଙ୍କର ସତ୍ତା କ'ଣ ଆମେ ଜାଣିପାରିବା। କାରଣ ଭଗବାନ କଣ କଣରେ ଅଛନ୍ତି, ଏଠି ପ୍ରତ୍ୟେକ ଅଣୁ ପରମାଣୁରେ ଅଛନ୍ତି, କିନ୍ତୁ ତାଙ୍କୁ କେଉଁଠି ଖୋଜିବାକୁ ପଡ଼ିବନି। କିନ୍ତୁ ଆମେ କ'ଣ କରିଛେ? ଆମେ ଦୁନିଆକୁ ତ ଦେଖୁଛେ ଦୃଷ୍ଟିରେ, କିନ୍ତୁ ଆମ ଦୃଷ୍ଟିରେ ଆମ ବିଚାର ଏକଦମ ଛାଇକି ରହିଛି, ଚାରିଆଡ଼େ ମାଡ଼ି ବସିଛି ଆମକୁ। ତେଣୁ ଆମେ ଯୁଆଡ଼େ ବି ଦେଖୁଛେ, ଆମ ବିଚାରରେ ସେଇଟାକୁ ଆମେ ଦେଖୁଛେ। କାହାଠାରୁ କ'ଣ ପଢ଼ିଛେ, ଶୁଣିଛେ, ସେ ବିଚାରକୁ ଲଗେଇକି ତାକୁ ଦେଖୁଛେ। ତେଣୁ ଆମେ ଭ୍ରମିତ। ତେଣୁ ଆମେ ସଂସାରକୁ ଠିକ୍ ଭାବେ ଦେଖିପାରୁନେ। ନା ସୂର୍ଯ୍ୟ, ଚନ୍ଦ୍ର, ଆକାଶ, ଗ୍ରହ, ନକ୍ଷତ୍ର, ବୃକ୍ଷ, ପର୍ବତ, ନଦୀ କାହାକୁ ବି ଠିକ୍ ଭାବେ ଦେଖିପାରୁନେ। କୌଣସି ମନୁଷ୍ୟ, ପଶୁ କିଛି ବି ଆମେ ଠିକ୍ ଭାବରେ ଦେଖିପାରୁନେ। କେବଳ ବିଚାର ଦ୍ୱାରା ଆମେ ଦେଖୁଛେ, ବିଚାରର ଦୃଷ୍ଟିରେ ଦେଖୁଛେ, ବାସ୍ତବିକ ଦୃଷ୍ଟି ନୁହଁ।